ତମ କଳାପଟାରେ ମୁଁ ଆଜି ହର୍ଷଉକାର ପଢ଼େଇଛି। ଆମ ବଡ଼ ଦିଦି ବି ଦେଖ ଦେଖୁଛନ୍ତି ତମେ ମାନେ ପାଠ ପଢ଼ିଛ ବୋଲି। ଏଇ ଯେଉଁ ହର୍ଷଉକାରର ଶବ୍ଦ ସବୁ ମୁଁ ଲେଖିଛି। ତମ ଆମେ ଯେଉଁ ଅକ୍ଷର ପଢ଼ି ପିଲେ, ଆମେ ଯେଉଁ ଅକ୍ଷର ସବୁ ପଢ଼ିଛେ, ମୁଁ ସେଥିରେ ହର୍ଷଉକାର ଲଗେଇଛି। ଦେଖୁଛ? ତମେ ମାନେ କହିଥିଲ କି ନାହିଁ? ଲଗା ହେଇଛି। ତାକୁ ତମେ ସବୁ ପଢ଼ି ସାରିଲଣି। କୋଉଠି ହର୍ଷଉକାର ଅଛି ଗୋଲ ବି ଦେଇଥିଲ, ଖାତାରେ ଗୋଲ କରି ଦେଖେଇ ସାରିଛ। ଏବେ ଆମେ ଲେଖିବା କ'ଣ? ଏପଟେ ମୁଁ ଗୋଟେ କାର୍ଯ୍ୟ ଦେଇଛି। ଦେଖ, ମୁଁ ସବୁ ଶବ୍ଦ ଲେଖିଛି, କିନ୍ତୁ ସେଥିରେ ହର୍ଷଉକାର ଛାଡ଼ି ଦେଇଛି। ତୁମେ କ'ଣ କରିବ? ଯାଇକି ହର୍ଷଉକାର ଦେଇକି ସେ ଶବ୍ଦଟି ପଢ଼ିକି ମୋତେ ଶୁଣେଇବ। ପ୍ରଥମେ କିଏ ଯିବ? ଯା ଆଦିତ୍ୟ, ଆଦର୍ଶ ଯିବେ। ଆଦର୍ଶ ଦେଖି ପଢ଼, ପଢ଼ ଆଗ କ'ଣ ଶବ୍ଦ। ନା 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 ନା, ରୁହ ରୁହ ରୁହ। ତମକୁ ଯୋଉଟା ସହଜ ଲାଗୁଛି ସେଇଟା ନୁହଁ, ଆଗ ଏଇଟା। ଏଇଟା କ'ଣ ଲେଖା ହେଇଛି? ଏଇଟା କୋଉ ଅକ୍ଷର? ଏଇଟା କହ। ସେ କହିବେ ମ ଖ। ମଖ କିଛି ଶବ୍ଦ ଅଛି ନାହିଁ। ଆମେ ଏଠି ପଢିଛେ, ସେଇଟା କ'ଣ ପଢିଛେ? ଦେଖ, ଏଇଟା କ'ଣ? ଏଠି କୋଉଥିରେ ହର୍ଷଉକାର ଲାଗିବ? ଲଗେଇ ଦିଅ। ଭେରି ଗୁଡ୍, ସମସ୍ତେ ତାଳି ଦିଅ। ପଢ, ଏ ଶବ୍ଦ କ'ଣ ହେଲା? ଶବ୍ଦଟା କ'ଣ ହେଲା ପଢ। ନାଇଁ, ମରେ ହର୍ଷଉକାର। ଭେରି ଗୁଡ୍, ସମସ୍ତେ ତାଳି ଦେଲେ। ଚାଲ ବସିବା। ତାପରେ ଆଉ କିଏ ଆସିବ? ମଧୁସ୍ମିତା ଆସିବେ। ମଧୁସ୍ମିତା ଆସିବେ। ଭଲ ପିଲା, ବଢିଆ ପିଲେ। ଆସ ଆସ ଆସ। ଦେଖ, ଏଇଟା କ'ଣ ଲେଖା ହେଇଛି? ଟ ହର୍ଷେଇ ଟି। ଟ ହର୍ଷଇକାର ଆମେ ଆଗରୁ ପଢିଛେ, ତମକୁ ମୁଁ ହର୍ଷଇକାର ଦେଇଛି, ମାତ୍ରାଟା ଦେଇଛି, ହ୍ରସ୍ୱଉକାରଟା ଛାଡ଼ି ଦେଇଛି। କୋଉଠି ହର୍ଷଉକାର ଲାଗିବ? ରରେ ଲଗେଇ ଦିଅ। ରରେ ହର୍ଷଉ କ'ଣ ହେଲା? ରରେ ହର୍ଷଉ ହର୍ଷଇ ନେଇ ହର୍ଷଉ ରସଉ ଲାଗିଲା। ରୁ ରୁ କହ, ପଢ ଏଇଟା। ର ହର୍ଷଉ, ଏଟା ଟରେ ହର୍ଷେଇ କ'ଣ ହେଲା? ନାଇଁ, ସେ କହିବ, ତାକୁ ଆସୁଛି। ହର୍ଷଉ ରୁ ରୁଟି। ସମସ୍ତେ ତାକୁ ତାଳି ଦେଇଦିଅ, ବଢିଆ କଲେ। ତାପରେ ଗୋଟେ ଶବ୍ଦ ଅଛି, ରୋହନ। ରୋହନ ସବା ଶେଷରେ କରିବ। ରୋହନ ବଢିଆ ପିଲା ଆମର। ଗୋଟେ ଘର ମୁଁ ଦେଖ, ଏଇଟା ନଅଟା ଘର କରିଛି କି ଶବ୍ଦ ଲେଖିଛି, କିନ୍ତୁ ମୁଁ ଗୋଟିଏ ଛାଡ଼ି ଦେଇଛି। କିଏ ପିଲା ଗୋଟେ ହର୍ଷ ଶବ୍ଦ ଗୋଟେ ଲେଖିବ ନିଜ ମନକୁ? କିଏ ଲେଖିପାରିବ? କିଏ ଲେଖିପାରିବ? ଲେଖ। ହଁ ଦିଦି ଦେଖ, ଦେଖୁଛନ୍ତି, ବଡ଼ ଦିଦି ଦେଖୁଛନ୍ତି, ତମେ ସବୁ ଠିକରେ କରୁଛ କି ନାହିଁ ଦେଖୁଛନ୍ତି। ଏଇଠି ଗୋଟେ ଶବ୍ଦ ଲେଖିବା ଛାଡ଼ିଦିଅ। ତମେ ଭଲ ପିଲା ସବୁଠୁ, ତମେ ଲେଖିକି ଦେଖାଅ। ତମେ ଆସୁଛି ଆସିବା ଗୋଟେ ଶବ୍ଦ ମନକୁ ଲେଖିବା। ଆମେ ଏଇଠି ପଢ଼ି ସାରିଛେ, ତମେ ଲେଖିବାର ଅଛି ଏଠି। ଲେଖିପାରିବନି? କିଏ ଆଉ ଲେଖିପାରିବ? ଦ୍ୱିତୀୟ ନୁହଁ, ପ୍ରଥମ ପିଲା ଲେଖିବେ। ହଁ, ଲେଖ, ଯୋଉଟା ଆସୁଛି ଲେଖିବ। ଛୁ, ଏଟା କ'ଣ ଲେଖିବ? ତିନିଟା ଅକ୍ଷର। ଏଇଟା କେତେଟା ଅକ୍ଷର ହେଲା? ସେ ନାଇଁ, ରୁହ, ସେ କହିବ। କେତେଟା ଅକ୍ଷର ହେଲା? ଛୁ ଛୁ ଛୁରୀ, ଦିଟା ଅକ୍ଷର ହେଲା। ଆମେ ତିନିଟା ଅକ୍ଷର ଶବ୍ଦ ମୁଁ କହିଛି। ଦେଖ, ତମେ ସେପଟେ ନହେଲେ ଦେଖିଦିଅ, ଯଦି ନ ମନେ ପଡ଼ିଛି। ଦେଖିକି ଆସ, ଦେଖିକି ଆସ ଜଲ୍ଦି। ବାସ୍, ଲିଭେଇ ଦିଅ, ଲିଭେଇ ଦିଅ, ଲିଭେଇ ଦିଅ। ଆରେ ବାহ, ବଢ଼ିଆ ପିଲା ଆମର। ଆମ ପିଲାଙ୍କର ମନେ ବି ବଢ଼ିଆ ରହୁଛି ଯେ ଏମେ ମୁଁ ତାଙ୍କୁ ମନରୁ ଡାକିଲେ ଶ୍ରୁତ ଲିଖନ ବି ବଢ଼ିଆ ଲେଖୁଛନ୍ତି ପିଲା ସମସ୍ତେ। କେତେ ପିଲା ଲେଖିପାରୁନାହାନ୍ତି, ସେମାନେ ଚେଷ୍ଟା କରୁଛନ୍ତି। ଭେରି ଗୁଡ୍। ଏଟା ତୁମର ତ ଏଇଠି ମୁଁ ଲେଖିଛି ତୁମର ଏଟା ତ। ହଉ, ଠିକ୍ ଅଛି, ଗୋଟେ ଶବ୍ଦ ଲେଖିଲ। ହଉ, ୟାଙ୍କ ପାଇଁ ଗୋଟେ ତାଳି ଦିଅ। ତାପରେ ତମେ ଆସ। ତମେ କାହିଁ ଆସିକି ଠିଆ ହେଲା? ଚାଲ ଚାଲ, ଯାଅ ଯାଅ, ଜାଗାକୁ ଚାଲ। ହଁ, ଏଇଟା କ'ଣ ହବ? ଏଇଟା କ'ଣ ଲେଖା ହେଇଛି? ପଢ ଆଗ। ଝମକା କିଛି ଶବ୍ଦ ନାହିଁ। କୋଉଥିରେ ହ୍ରସ୍ୱ ଉକାର ଗୋଟେ ଲଗେଇବା? ଲଗେଇଦେ। ଭେରି ଗୁଡ୍, ତମେ ତ ସବୁ ଜାଣିଛ। ଭେରି ଗୁଡ୍, ବଢିଆ ପିଲା ଆମର। ପଢିଦିଅ ଏଥର। ଝୁମୁକା। ସାଇ ପ୍ରସାଦ ପାଇଁ ତାଳି ଦିଅ ସମସ୍ତେ। ସାଇ ପ୍ରସାଦ ପାଇଁ ତାଳି ଦିଅ। ଆସ ଅଙ୍କିତ, ଆସ। ତମେ ଗୋଟେ ଶବ୍ଦ ଲେଖ। ମୁଁ ଶବ୍ଦରେ କ'ଣ କରିଛି? ଛାଡ଼ି ଦେଇଛି, ମାତ୍ରା ଛାଡ଼ି ଦେଇଛି, ହ୍ରସ୍ୱ ଉକାର ଛାଡ଼ି ଦେଇଛି। ତମେ ଲେଖ, ଏଇଟା ଲେଖ। ଭେରି ଗୁଡ୍। ଏଇଟା କ'ଣ ହେଲା? ଆଗ କ'ଣ ଥିଲା? ତ ଏଇଟା କହ। ତମର ଥିଲା। ଆମେ ହର୍ଷ ଲଗେଇ କ'ଣ କଲେ? ତୁମର କରିଦେଲେ। ଭେରି ଗୁଡ୍। ଆଣ, ତାଳି ଦିଅ। ଆସ ଆସ ଆସ, ଲକ୍ଷ୍ମୀ ସରସ୍ୱତୀ ଆସ, ଅରବିନ୍ଦ ଆସ। ତମେ କୋଉଟା ଲେଖିଦେବ? ଏଇଟା ଲେଖିଦିଅ, ଏଇଟା ଲେଖିଦିଅ। ଏଇଟା କ'ଣ ଲେଖିଛି? ନାଇଁ ନାଇଁ, ଖ ନାଇଁ ଲୋ, ଖ ନାଇଁ। ଏଇଟା ଲେଖିବାର ଟିକେ। ହଁ, ଏଇଟା କ'ଣ? ଗ ଗ କିଛି ଶବ୍ଦ ନଥାଏ। ହର୍ଷକୁ ଲଗେଇଦେବା। ହର୍ଷକୁ କୋଉଥିରେ ଲଗେଇବା? ହଁ, ଭେରି ଗୁଡ୍।
କଣ ହେଲା? କଣ ହେଲା? ପଢ, ପଢ। ଗରେ ହର୍ଷଉ। କଣ ହେଲା? ଗୁଆ। ତାଳି ଦିଅ ସମସ୍ତେ। ଆଉ ଗୋଟେ ଅଛି। ତାପରେ ଅଛି ଏଇଟା ନିକ ଲେଖ। ଏଇଟା କଣ ଅଛି? କକର ଅଛି। ତମେ ପଢ, କଣ ଲେଖା ହେଇଛି? କ କକର କି ଶବ୍ଦ ନାହିଁ। କଣ କରିବା? ହର୍ଷ ଲଗେଇଦେବା। କୋଉଠି ଲଗେଇବା? ଲଗା, ଲଗା। ହଁ, ହାତ ପାଉନି। ହଁ, ପାଇଲା, ପାଇଲା, ପାଇଲା। ଆଉ ଟିକେ ଟେକି ହେଇକି ଲେଖିଦିଅ। ହଁ, ଭେରି ଗୁଡ। ଏବେ କଣ ହେଇଗଲା? ଏଟା କ ହର୍ଷଉ କୁ। ର। କଣ ହେଲା? କୁକୁର ଦେଖିଛ? କେମିତି ଶବ୍ଦ କରେ? ଭୋ ଭୋ କରେ। ଆଉ କଣ କରେ? ଆମ ଘରକୁ ଜଗେ ନା, କେହି ଅଜଣା ଲୋକକୁ ଦେଖିଲେ ଭୁକିକି ନେଇଯାଏ। ଭେରି ଗୁଡ, ତାଳି ଦିଅ। ସରିଗଲା। ଆଉ କିଏ ଅଛ? ଆସ ଅରବିନ୍ଦ, ଆସ। ଦେଖ, ଦିଦି ଆଜି ଦେଖୁଛନ୍ତି ତମ ପାଠକୁ। ହଁ, ଯା ଦେଖି। ହଁ, ଚଟିଆ ବି ଗୋଟେ ଶବ୍ଦ, କିନ୍ତୁ ମୁଁ ଏଠି ଲେଖିଛି, ଖାଲି ରଖିଛି ଚୁଟିଆ। ଚୁଟିଆ ମୂଷା ଦେଖିଛ? ଏଟା କଣ ଲେଖା ହେଲା? ପଢ ତ, ପଢ, ପଢ, ପଢ। ଏଟା କଣ? ଚୁଟିଆ। ଯେ ଚୁଟିଆ ମୂଷା ଦେଖିଛ? ଛୋଟ ଯୋଉ ମୂଷାଟା ଥାଏ, ଏଡ଼ିକି ଟିକେ ମୂଷା ଥିବ। ସେ କଣ ହୁଏ? ଘରରେ ଆମର ଡେଇଁକି ବୁଲୁଥାଏ। ବୁଲିକି କଣ କରେ ନା, ଯେତେ ଆମର ଲୁଗାପଟା ଥାଏ, ସେ କଣ କରେ? ଚୋବେଇ ଦିଏ। ତମେ ବି ତମ ଡ୍ରେସକୁ ତଳେ ଫୋପାଡ଼ି ଦେବ ନା, ଚୁଟିଆ ମୂଷା କାମୁଡ଼ି ଦେବ। କରିବ? ଫୋପାଡ଼ିବ ନା। ଚୁଟିଆ ମୂଷାର ରଙ୍ଗ କେମିତି, କିଏ କହିବ? ମୂଷା ଏକ ମୂଷାର ରଙ୍ଗ କେମିତି? କେମିତି? କଳା ଥାଏ। ଧଳା ମୂଷାକୁ ଆମେ ପାଳୁ ଯତ୍ନରେ, କିନ୍ତୁ କଳା ମୂଷା ଘର ତାର ସାରା ବୁଲୁଥାଏ, ଲୁଗାପଟାକୁ କାମୁଡ଼ି ଦିଏ। ହଉ, ଧନ୍ୟବାଦ। ଆସ, ରୋ ରୋ। ଆଦିତ୍ୟ ଆସ, ଆଦିତ୍ୟ ଆସ। ଆୟୁଷ ବି ତ କରିନି, ଆୟୁଷ କରିନି। ଆୟୁଷ କରିଦିଅ, ଆୟୁଷ କରିଦିଅ। ଦେଖ, ଆଉ ଗୋଟେ ଅଛି ବାକି। ଖ ଜ ରି। ଏଇଟା କଣ ପଢ? ଖ ରି, ଖଜରି ଶବ୍ଦ ନାହିଁ। ହର୍ଷଉ ଦେବା। କୋଉଥିରେ ହର୍ଷଉ ଦେବା? ନା, ଏଇଥିରେ ହର୍ଷଉ ଦେବା। ଦିଅ ହର୍ଷଉ। ଭେରି ଗୁଡ। କଣ ହେଇଗଲା? ଖ ଜୁ ଜରେ ହର୍ଷଉ ଜୁ ରି। କଣ ହେଲା? ଖଜୁରୀ। କଣ ହେଲା? ଆଉ ଥରେ କୁହ। ଖଜୁରୀ। ଭେରି ଗୁଡ, ଧନ୍ୟବାଦ। ଯା ହେଲା ଆଜ୍ଞା। ଦିଦି ନମସ୍କାର। ହଁ, ସମସ୍ତେ ଦିଦିଙ୍କୁ ନମସ୍କାର କର। ଦିଦି ପଳେଇଲେଣି।